ଯାହା ମୋଟାମୋଟି ଦେଖିବାକୁ ଗଲେ ପାର୍ଲାମେଣ୍ଟ ସିଟ୍ରେ ଟିକେ ଅପର ହ୍ୟାଣ୍ଡରେ ଅଛନ୍ତି ବିଜେପିର ମାଳବିକା ଦେବୀ। ଆଉ ବର୍ତ୍ତମାନ ସାଧାରଣତଃ ଏଇଠି କଳାହାଣ୍ଡିରେ ପ୍ରାୟ ପୋଲିଂ ଭଲ ହୁଏ। ପୋଲିଂ ପରସେଣ୍ଟେଜଟା ପ୍ରାୟ 75ରୁ ଉର୍ଦ୍ଧ୍ୱ, 75ରୁ 79, 80% ପର୍ଯ୍ୟନ୍ତ ହୁଏ ପୋଲିଂ। ତେବେ ଆଜି କିନ୍ତୁ ପାଗଟା ଏତେ 2 ଦିନ ତଳେ ଥିଲା 44, 45 degree ଥିଲା ଟେମ୍ପରେଚର, କିନ୍ତୁ ବର୍ତ୍ତମାନ ଆଜି ମେଘୁଆ ପାଗ ଅଛି। ମୋଟାମୋଟି କହିବାକୁ ଗଲେ ରଜ ପାଗ ଭଳିଆ ହେଇଛି। ତେଣୁକରି ଭୋଟର ମାନଙ୍କୁ ସୁହାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମତଦାନ ପ୍ରତିଶତ ରହିଛି, ଏହା ଉତ୍ସାହଜନକ ଏବଂ ଆଗାମୀ ସମୟରେ ଗଲାଥର ଯୋଉ ରେକର୍ଡ ରହିଥିଲା ତାକୁ ଆହୁରି ଅଧିକ ହେବ ବୋଲି ଆଶା କରାଯାଇପାରିବ।
ହଁ, କାହିଁକି ଯୋଉ ପ୍ରକାର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ପାଖରେ ଆସେମ୍ବଲି ପୋଲ ମାନଙ୍କରେ, ଯୋଉ କନଷ୍ଟିଚୁଏନ୍ସି ମାନଙ୍କରେ, ବିଶେଷ କରି ଜୁନାଗଡ଼, ଭବାନୀପାଟଣା, ଆପଣଙ୍କର ଧର୍ମଗଡ଼, ଏଇ ଏରିଆରେ ଯୋଉ ପ୍ରକାର ଷ୍ଟିଫ୍ କଣ୍ଟେଷ୍ଟ ଚାଲିଛି, ଟ୍ରାଙ୍ଗୁଲାର ଷ୍ଟିଫ୍ କଣ୍ଟେଷ୍ଟ, ସେଥିରେ ପୋଲିଂ ପରସେଣ୍ଟେଜ ଆଉ ଅଧିକା ହବ ବୋଲି ଆମେ ଆଶା କରୁଛୁ। ମାନେ ଏହାକୁ ନିଶ୍ଚିତ ଭାବରେ ଆପଣ କହିପାରନ୍ତି
ଗୋଟେ ତ୍ରିମୁଖୀ ଲଢେଇ ଯେହେତୁ ହେଉଛି, ତିନି ଦଳ ପ୍ରମୁଖ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ବେସ୍ ରହିଛି, ତେଣୁ ଭୋଟିଂ ପରସେଣ୍ଟେଜ ମଧ୍ୟ ସେଭଳି ବଢିବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର କର, ବରିଷ୍ଠ ସାମ୍ବାଦିକ, କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହେଉଥିଲେ, ଯିଏକି କଳାହାଣ୍ଡି ରାଜନୀତି ବାବଦରେ ନିକଟରୁ ଦେଖିଛନ୍ତି, ତାଙ୍କର ଅଭିଜ୍ଞତା ଢେର ଅଧିକ ରହିଛି।
ନିଶ୍ଚିତ ଭାବରେ
ସେ ବାବଦରେ ଆମ ସହିତ ସେ ଆଲୋଚନା କରୁଥିଲେ, ଆମ ସହିତ ସମୟ ଦେଇଥିଲେ।
ତାପରେ ଯଦି କଳାହାଣ୍ଡି କଥା ଆମେ ଉଦିତ କହିବା, ନିର୍ବାଚନରେ ଦେଖିବା କି କଳାହାଣ୍ଡି ବେଶ ଗୁରୁତ୍ୱ।